ଜିନ୍ଦାବାଦ, ଜିନ୍ଦାବାଦ।
କୌଣସି ଦାମୀ ଗାଡ଼ି ନାହିଁ, ଲମ୍ବା ଲମ୍ବା କାର୍ କି ଜିପ୍ ବି ନାହିଁ, ଗାଡ଼ି ମଟର ପେଁ ପା ଶବ୍ଦ ବି ନାହିଁ। ତଥାପି ଚାଲିଛି ଶୋଭାଯାତ୍ରା। ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ନାମାଙ୍କନ ଦାଖଲ କଲେ ଓଡ଼ିଆ ବୋହୂ। ହଁ ଆଜ୍ଞା, ଜଣେ ଖାଣ୍ଟି ଓଡ଼ିଆଣୀ ଶିକ୍ଷିତା ବୋହୂ, ଯିଏ ଚାଷୀମାନଙ୍କୁ ନେଇ ଶଗଡ଼ରେ ପହଞ୍ଚିଥିଲେ ନାମାଙ୍କନ ପତ୍ର ଭରିବାକୁ। ଏ ଦୃଶ୍ୟ ଅତି ନିଆରା ଥିଲା। ନା ଥିଲା କୌଣସି ଖୋଲା ଜିପ୍ ଅବା କାର୍ କିମ୍ବା ଗାଡ଼ିର ପେଁ ପା ଶବ୍ଦ କି ପରିବେଶକୁ ପ୍ରଦୂଷିତ କରୁଥିବା ଧୂଆଁ। ଅତି ସାଧାରଣ ଭାବେ ଏକଦମ ନିଆରା ଢଙ୍ଗରେ ପହଞ୍ଚିଥିଲେ ଓଡ଼ିଆ ବୋହୂ ସୋନାଲି। ଏବେର ନିର୍ବାଚନୀ ମାହୋଲ ଭିତରେ ସରଗରମ ରହୁଛି ଗାଁଠୁ ସହର। ଆପଣ ଦେଖୁଥିବେ ଯେ କିପରି ପ୍ରାର୍ଥୀମାନେ ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ିରେ ବସି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି, ବାଇକ୍ ରାଲି କରୁଛନ୍ତି। ଏଠି କିନ୍ତୁ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଧାଡ଼ିକି ଧାଡ଼ି ଲାଗିଛି ଶଗଡ଼ ଗାଡ଼ି। ପୁଣି ଗୋଟେ କି ଦୁଇଟି ନୁହେଁ, 12ଟି ଶଗଡ଼ ଗାଡ଼ିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଣେ ବିଧାୟକ ପ୍ରାର୍ଥୀ। ସ୍ୱାଧୀନ ଭାବେ ଲଢୁଛନ୍ତି ସୋନାଲି। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାଷୀ ପ୍ରତିନିଧି ଭାବେ ସୋନାଲି ବିଶି ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚାଷୀ ସରକାର ନାରା ଦେଇ ନିର୍ବାଚନ ଲଢୁଥିବା ସୋନାଲି ବିଭିନ୍ନ ସମୟରେ ନିଆରା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ଶଗଡ଼ରେ ତାଙ୍କର ଶୋଭାଯାତ୍ରା ଏହି ଅଞ୍ଚଳରେ ବେଶ୍ ଆଲୋଚନା ହେଉଛି। ପ୍ରଦୂଷଣ ମୁକ୍ତ ସମାଜର ବାର୍ତ୍ତା ଦେବା ସହିତ ଚାଷୀଙ୍କ ଅତି ଆପଣାର ଶଗଡ଼ ଗାଡ଼ିରେ ନିଜର ଶୋଭାଯାତ୍ରା କରିଛନ୍ତି। 12ଟି ଶଗଡ଼ ଗାଡ଼ିରେ ଶତାଧିକ ଚାଷୀଙ୍କ ସହିତ ସ୍ଥାନୀୟ ରୟାଲ ପଡ଼ିଆରୁ ବାହାରି ବ୍ଲକ ଛକ, ଆମ୍ବେଦକର ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜ ପଣତରେ ନାମାଙ୍କନ ଖର୍ଚ୍ଚ ପାଇଁ ଲୋକଙ୍କଠାରୁ ସହାୟତା ରାଶି ମାଗିଥିଲେ। ଚାଷୀଙ୍କ ସହ ସାଧାରଣ ଲୋକ ଯିଏ ଯାହା ପାରିଲା ତାଙ୍କୁ ସହାୟତା ମଧ୍ୟ ଦେଇଥିଲା। ଏହି ଟଙ୍କାରେ ନାମାଙ୍କନ ଦାଖଲ କରିଥିଲେ ସୋନାଲି। ଆଗାମୀ ଦିନରେ ଚାଷୀମାନଙ୍କ ଆଶୀର୍ବାଦରେ ବିଜୟୀ ହେବାର ଆଶା ରଖିଛନ୍ତି ସେ। ଆଉ ଚାଷୀଙ୍କ ପାଇଁ ସଂଘର୍ଷ ଜାରି ରଖିବେ ବୋଲି ଦୃଢ଼ତାର ସହ କହିଛନ୍ତି ସୋନାଲି।
ଲକ୍ଷ୍ୟ ଏଇଟା ଅଛି କି ଆଗାମୀ ଦିନ କି ଆମେ ଚାଷୀମାନଙ୍କୁ ନେଇକିନା 80 ଭାଗ ଚାଷୀ ଅଛୁ, ତ ଚାଷୀମାନଙ୍କର ସରକାର ଆମେ ବନାମୁ। ସେଥିର୍ଲାଗି ଆଜି ନାମାଙ୍କନ କରିଅଛୁ। ବିନା ପଇସା, ବିନା କିଛି ବାହୁବଳ, ଅର୍ଥବଳ ଆମର ନାଇଁନ। ଆମେ କେନ୍ସି ପାର୍ଟି ପଲିଟିକ୍ସରେ ନୁହେଁ, ଆମେ ଚାଷୀମାନଙ୍କର ପରିବାର। ଚାଷୀମାନେ ଆମକୁ ଆଜି ଦେଖୁଥିବେ, ସହଯୋଗ କରିଛନ୍, ସେଥିରେ ଆଜି ମୁଇଁ ନାମାଙ୍କନ ଭରି ଆସିଛେ। ନିଆରା ଢଙ୍ଗରେ ଏଥର ଲାଗି ଚାଷୀର ପରିଚୟ ହଉଛି ହଲଗାଡ଼ି। ଆଗରୁ ବଲଦ ଯାର ପାଖେ ଥିଲା, ଚାରିଟା ବଲଦ ଥିଲା, ତାକେ ବହୁତ ସମ୍ମାନ ମିଳୁଥିଲା। ହେଲେ ଆଜି ଟ୍ରାକ୍ଟର 10ଟା ଥାଇକିନା ବି ସମ୍ମାନ ନାଇଁ ମିଳିପାରବା। ଏଥିରେ ଆମେ ଗୋଟେ ଦେଖାବାକେ ଚାହୁଁଛୁ, ଚାଷୀମାନଙ୍କର ସମ୍ମାନ ଆଜି ବି ଆମେ ମାନେ ବଜେଇ ରଖିପାରମା।
ତେବେ ଓଡ଼ିଆ ବୋହୂ ସୋନାଲି କିନ୍ତୁ ଭାରି ସାହସୀ ଝିଅ। ପୂର୍ବରୁ ଟ୍ରାକ୍ଟର ରାଲି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଇ ଦେଖୁନାହାନ୍ତି କେମିତି ହାତରେ ରୋଷେଇଶାଳାର ସାମଗ୍ରୀ ନୁହଁ, ବରଂ ଅଛି ଟ୍ରାକ୍ଟର ଷ୍ଟିଅରିଂ। ଗାଡ଼ି ଷ୍ଟାର୍ଟ କଲା ମାତ୍ରେ ଗାଁ ଗାଁକୁ ଗଡୁଛି ଟ୍ରାକ୍ଟର ଚକ। ଘରକୁ ଘର ବୁଲୁଛନ୍ତି ଆଉ କରୁଛନ୍ତି ଭୋଟ ଭିକ୍ଷା। ଏକଦମ ନିଆରା ଢଙ୍ଗରେ ପ୍ରଚାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ସେ ବିଧାୟକ ପ୍ରାର୍ଥୀ ସାଜିଛନ୍ତି। ଜଣେ ଉଚ୍ଚଶିକ୍ଷିତା ବୋହୂ ହେଉଛନ୍ତି ସୋନାଲି ବିଶି, ଯିଏକି ଏବେ ଘରର ଏରୁଣ୍ଡି ବନ୍ଧ ଡେଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚାଷ ଓ ଚାଷୀର ଜିଲ୍ଲାରେ ଚାଷୀଙ୍କ ଉନ୍ନତି କରିବା ତାଙ୍କର ଲକ୍ଷ୍ୟ। ଏବେ ନଜର ରହିବ କେତେ ସମର୍ଥନ ମିଳୁଛି ସୋନାଲିଙ୍କୁ, ତାଙ୍କର ଶଗଡ଼ ଯାତ୍ରା ଓ ଟ୍ରାକ୍ଟର ରାଲି କେତେ ପ୍ରଭାବିତ କରୁଛି ଭୋଟରମାନଙ୍କୁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।